ନମସ୍କାର ବନ୍ଧୁଗଣ, ବିଶ୍ୱ ଲୁପସ୍ ଦିବସ ହିସାବରେ ଅବଜରଭେସନ୍ କରାଯାଏ। ଆପଣମାନେ ଜାଣିଥିବେ, ବହୁତ ଦିନ ବହୁତ ପ୍ରକାର ରୋଗର ଦିବସ ହିସାବରେ ପାଳନ କରାଯାଏ। ଯେପରିକି ଆପଣମାନେ ଜାଣିଥିବେ, World Heart Day, World Diabetes Day, World Breast Cancer Day। ସେହିପରି ଆଜି ମେ 10କୁ ଆମେମାନେ ବିଶ୍ୱ ଲୁପସ୍ ଦିବସ ହିସାବରେ ପାଳନ କରିଥାଉ। ଆଜିକାଲି ସମାଜରେ ବହୁତ ନନ୍ କମ୍ୟୁନିକେବଲ୍ ଡିଜିଜ୍, ଯେପରିକି ଆପଣଙ୍କ ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର ହେଲା, ଥାଇରଏଡ଼୍ ହେଲା, ସବୁ ପ୍ରାୟ ଅଧିକାଂଶ ଲୋକ ସେ ବିଷୟରେ ଅବଗତ ହେଲେଣି। ଏଇ ଲୁପସ୍ ଗୋଟେ ରୋଗ ଯେଉଁଟାକି ପ୍ରାୟ ଲୋକମାନେ ଜାଣନ୍ତି ନାହିଁ ସେଇଟା କ'ଣ, ରୋଗଟା କ'ଣ। ବହୁତ ପ୍ରକାର ଅଟୋଇମ୍ୟୁନ୍ ରୋଗ ଅଛି, ତା ଭିତରୁ ଗୋଟେ ଲୁପସ୍ ରୋଗ ସେଇଠୁ ଗୋଟେ ଅନ୍ୟତମ। ଏଇ ଅଟୋଇମ୍ୟୁନ୍ ମାନେ କ'ଣ? ନିଜର ରୋଗ ପ୍ରତିରୋଧକ ଶକ୍ତି ଯେତେବେଳେ ଠିକ୍ ଭାବରେ କାମ କରେ ନାହିଁ, ସେତେବେଳେ ଆପଣଙ୍କର ଏଇ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଶରୀରର ଅନ୍ୟ ଅଙ୍ଗକୁ ସିଏ ଆଟାକ୍ କରେ, ସେ ଫାଇଟ୍ କରେ, ତା ସହିତ ଅନ୍ୟ ରୋଗର ବିଭିନ୍ନ ଲକ୍ଷଣ ଦେଖାଯାଇଥାଏ। ଏଇ ଅଟୋଇମ୍ୟୁନ୍ ରୋଗ ପାଇଁ ଗୋଟେ ବିଶିଷ୍ଟ ବିଭାଗ ଅଛି, ଯେଉଁଟାକି ରିମାଟୋଲୋଜି ବିଭାଗ, କ୍ଲିନିକାଲ ଇମ୍ୟୁନୋଲୋଜି ଆଉ ରିମାଟୋଲୋଜି ବିଭାଗ। ସେଇ ବିଭାଗରେ ଡକ୍ଟରମାନେ ଯେଉଁମାନେ ତାଲିମ ପ୍ରାପ୍ତ ଥାଆନ୍ତି, ସେଇ ରୋଗ ଯାକୁ ପ୍ରାୟ ସେମାନେ ଦେଖିଥାନ୍ତି। ତାଇ ଏଇ ଯେଉଁ ଅଟୋଇମ୍ୟୁନ୍ ରୋଗ କହିଲି ମୁଁ, ସେଇଥିରୁ ଗୋଟେ ହେଲା ରିମାଟଏଡ଼୍ ଆର୍ଥରାଇଟିସ୍ ହେଲା କିମ୍ବା ସୋରିଆସିସ୍ କୁହନ୍ତୁ, ଥାର୍ଡ଼ ହେଲା ଆପଣଙ୍କର ଲୁପସ୍ ରୋଗ। ଏଇଟା ପ୍ରାୟତଃ ସମାଜରେ ସାଧାରଣତଃ ଦେଖାଯାଇଥାଏ। ଏଇ ଇଣ୍ଡିଆରେ ପ୍ରଥମତଃ 1955 ମସିହାରେ ଗୋଟେ ଲୁପସ୍ ରୋଗର ଦେଖାଯାଇଥିଲା। ତାପରେ ଏ ପର୍ଯ୍ୟନ୍ତ ବର୍ଷକୁ ପ୍ରାୟ ମିନିମମ୍ 10,000ରୁ 20,000 ଲୁପସ୍ ରୋଗୀ ଡାଇଗ୍ନୋସିସ୍ ହେଇଥାନ୍ତି। ପ୍ରାୟ ପ୍ରିଭାଲେନ୍ସ କହିଲେ ଇଣ୍ଡିଆରେ ପ୍ରତି ହଜାରରେ ଜଣେ ଲୋକ ଲୁପସ୍ରେ ପୀଡ଼ିତ ହୋଇଥାଏ ବୋଲି ଯାହା ତଥ୍ୟ କହୁଛି। ହେଲେ ଏଇ ଯେଉଁ ଲୁପସ୍ ରୋଗ ଆପଣଙ୍କର କେଉଁ ବୟସରେ ଦେଖାଯାଇଥାଏ, କାହାକୁ ଏଫେକ୍ଟ କରିଥାଏ, କ'ଣ ତା'ର ଲକ୍ଷଣ, ତା'ର କ'ଣ ନିରୂପଣ କିପରି କରାଯାଏ, ତା'ର ଚିକିତ୍ସା ପଦ୍ଧତି କ'ଣ, ତା'ର ଯେତେବେଳେ ଗୋଟେ ଡାଇଗ୍ନୋସିସ୍ କରାଯାଏ ତା'ର କ'ଣ କ'ଣ ଆପଣ ଲାଇଫଷ୍ଟାଇଲ୍, ଜୀବନଶୈଳୀ କ'ଣ କେମିତି ରହିବ, ସେଇଟା ବିଷୟରେ ଆମେ ଆଜି ଆଲୋଚନା କରିବା। ଏଇ ଯେଉଁ ଲୁପସ୍ ରୋଗ ଯେକୌଣସି ବୟସରେ ବି ଦେଖାଯାଇଥାଏ। ପ୍ରାୟତଃ ମୁଖ୍ୟତଃ ଆପଣଙ୍କର 15 ବର୍ଷରୁ 40 ବର୍ଷ ମହିଳାମାନଙ୍କ ଠାରେ ଅଧିକା ଦେଖାଯାଇଥାଏ। ଯଦି ଆମେ 10ଟି ଲୁପସ୍ ରୋଗୀକୁ ନେବା, ସେଇଥିରୁ 9 ଜଣ ମହିଳା ଥାଆନ୍ତି, ଜଣେ ପୁରୁଷ ଥାଆନ୍ତି। ମାନେ ଏଇଟା ମହିଳାମାନଙ୍କ ଠାରେ ଅଧିକା ଦେଖାଯାଇଥାଏ। ପିଲାମାନଙ୍କ କ୍ଷେତ୍ରରେ ବି ଜୁଭେନାଇଲ୍ ଲୁପସ୍ ଯେଉଁଟା ଆମେ କହୁ, ପିଲାମାନଙ୍କ କ୍ଷେତ୍ରରେ ବି ଏଇ ଲୁପସ୍ ରୋଗର ବି ଲକ୍ଷଣ ଦେଖାଯାଇଥାଏ। ଏଇ ବିଷୟରେ ଆମେ ଏଇଥିପାଇଁ ଆଲୋଚନା କରୁଛେ, ତାର ଲୁପସ୍ ରୋଗ କୁହାଯାଏ ଥାଉଜେଣ୍ଡ ଅଫ୍ ଫେସ୍, ମାନେ କ'ଣ, ତାର ବିଭିନ୍ନ ବହୁରୂପୀ ଥାଏ। ଗୋଟେ ଲୁପସ୍ ରୋଗୀର ଆଉ ଗୋଟେ ଲୁପସ୍ ରୋଗର ଲକ୍ଷଣ ସମ୍ପୂର୍ଣ୍ଣ ଭାବରେ ଅଲଗା ହୋଇଥାଇପାରେ। ତେଣୁ ସବୁ ରୋଗୀ ଲୁପସ୍ ରୋଗୀର ଗୋଟେ ପ୍ରକାର ଲକ୍ଷଣ ରହିବ, ସେଇଟା ପୁରା ଭୁଲ ଧାରଣା। ତାର ବିଭିନ୍ନ ରୂପ ରହିଛି। ଇଭେନ୍ ଗୋଟେ ରୋଗୀର ବି ବିଭିନ୍ନ ପ୍ରକାର ଲକ୍ଷଣ ବି ଦେଖାଯାଇଥାଏ। ତେଣୁ ଥାଉଜେଣ୍ଡସ୍ ଅଫ୍ ଫେସ୍। ଲୁପସ୍ର ଇତିହାସକୁ ଗଲେ ସେଇଟା କ'ଣ, ପ୍ରଥମେ ସେମାନେ ଗୋଟେ ସ୍କିନ୍ ଡିଜିଜ୍, ଗୋଟେ ଚର୍ମ ରୋଗ ହିସାବରେ ସେଇଟା ପ୍ରଥମେ ଆବିଷ୍କାର ହୋଇଥିଲା, ଯେଉଁଟାକି ଆମେ କହୁ ଉଲ୍ଫ ବାଇଟ୍। ଉଲ୍ଫ ବାଇଟ୍ ଯେପରିକି ଆପଣଙ୍କର ଗୋଟେ ମୁହଁକୁ କାମୁଡ଼ି ଦିଏ, ସେଇଟାକୁ ଉଲ୍ଫ ଫେସ୍ ଯେଉଁଟା କୁହାଯାଏ। ସେଇଟା ଗୋଟେ ମାଲାର ରାସ୍ ଯେଉଁଟା ହୁଏ ଚେହେରାରେ, ସୂର୍ଯ୍ୟକିରଣ ଯେତେବେଳେ ଯାଆନ୍ତି, ସେଇ ଫଟୋ ସେନ୍ସିଟିଭିଟି ରାସ୍ ସେଇଟା ପ୍ରଥମ ଦେଖାଯାଇଥାଏ। ଧୀରେ ଧୀରେ ଏଇ ରୋଗର ଅନ୍ୟ ସବୁ ଲକ୍ଷଣ ଧୀରେ ଧୀରେ ଉଦ୍ଭାବନ ହେଲା, ଯେପରିକି ଅନ୍ୟ ଅଙ୍ଗକୁ କ'ଣ କ'ଣ ଏଫେକ୍ଟ କରେ ସେଇଟା ଧୀରେ ଧୀରେ ଜଣାପଡ଼ିଲା। ପ୍ରଥମେ ସେଇଟା ସ୍କିନ୍ ରୋଗ ବୋଲି ସେଇଟା ସମସ୍ତେ ପ୍ରାୟ ଭାବୁଥିଲେ, ଯେଉଁଟାକି ଟ୍ୟୁବରକୁଲୋସିସ୍ ବୋଲି ଭାବୁଥିଲେ, ଯେଉଁଟାକି ପରେ ସେଇଟା ଭୁଲ ସାବ୍ୟସ୍ତ ହେଲା। ହେଲେ ଏଇ ଯେଉଁ ଆପଣଙ୍କର ନିଜର ଇମ୍ୟୁନ୍ ସିଷ୍ଟମ୍ ସବୁବେଳେ ଆପଣଙ୍କର କାମ କରେ, ସିଏ ଆପଣଙ୍କ ରୋଗ ପ୍ରତିରୋଧ ଶକ୍ତି ଆପଣଙ୍କର ଗୋଟେ ପୋଲିସ ଭଳିଆ, ଗୋଟେ ଗାର୍ଡ଼ ଭଳିଆ ଜଗେ, ବାହାର ଇନଫେକ୍ସନକୁ ସିଏ ଆଟାକ୍ କରିବାକୁ ସିଏ ପ୍ରିଭେଣ୍ଟ କରିଥାଏ। ଯଦି ଏଇ ଇମ୍ୟୁନ୍ ସିଷ୍ଟମ୍ ଯଦି ଅନିୟନ୍ତ୍ରିତ ହୋଇଯାଏ, ତାହେଲେ ବିଭିନ୍ନ ଅଙ୍ଗକୁ ସିଏ ଆଟାକ୍ କରେ, ଯେପରିକି ଆପଣଙ୍କର ବିଭିନ୍ନ କୋଷ, ଶରୀରର ବିଭିନ୍ନ ପ୍ରକାର କୋଷ ରହୁଛି। ଆରମ୍ଭ କରନ୍ତୁ ଚୁଟି, ଚର୍ମ, ରକ୍ତକଣିକା, କିଡ଼ନୀ, ହାର୍ଟ, ବ୍ରେନ୍, ସବୁ ପ୍ରକାର କୋଷକୁ ସିଏ ଆଟାକ୍ କରେ। ତା ସହିତ ବିଭିନ୍ନ ଲକ୍ଷଣ ଦେଖାଯାଇଥାଏ। ହେଲେ ଏହାର ପ୍ରଥମ ଲକ୍ଷଣ, ସବୁଠୁ କମନ୍, ସବୁଠୁ ସାଧାରଣ ଲକ୍ଷଣ ହେଉଛି ଦୀର୍ଘ ଦିନ ଧରି ଜ୍ୱର ରହିବ। କୌଣସି ଆଣ୍ଟିବାୟୋଟିକ୍, ବହୁତ ପ୍ରକାର ଆଣ୍ଟିବାୟୋଟିକ୍ ଖାଇଲେ ବି ଜ୍ୱର କମିବ ନାହିଁ। ଜ୍ୱର ସହିତ ଲୋକଟିକୁ ଥକାନ ମେହସୁସ ହେବ, ଥକାନ ଲାଗିବ। ତା ସହିତ ସୂର୍ଯ୍ୟକିରଣ ଗଲେ ଚେହେରା ଲାଲ ପଡ଼ିଯିବ, ଯେଉଁଟାକି ଆମେ କହୁ ଫଟୋ ସେନ୍ସିଟିଭ୍ ରାସ୍। ସବୁଠୁ ମୋଷ୍ଟ କମନ୍ ଏରିଆ ହେଉଛି ଆପଣଙ୍କର ମୁହଁରେ ମାଲାର ଏରିଆରେ ରାସ୍ ହୁଏ। ତା ସହିତ ଚୁଟି ଉପୁଡ଼ିଯିବ। ବହୁତ ପ୍ରକାର ଲୋକ ଚୁଟି ଉପୁଡ଼ିଯାଏ, ଚର୍ମରେ ଲାଲ ହୁଏ, ତେଣୁ ସେମାନେ ପ୍ରଥମେ ଚର୍ମ ବିଭାଗକୁ ଯାଇଥାନ୍ତି। ତାପରେ ଚର୍ମ ରୋଗର ବିଭିନ୍ନ ମେଡ଼ିସିନ ଖାଇଲା ପରେ ସେଇଟା ଭଲ ହୁଏ ନାହିଁ। ତେଣୁ ସେଇଥିପାଇଁ ଆମେ ଏଇଟା ଅବଗତ କରିବା ଚାହୁଁଛୁ କି ଏଇ ଯେଉଁ ରୋଗରେ ବିଭିନ୍ନ ପ୍ରକାର ଲକ୍ଷଣ ରହୁଛି। ଯଦି ଆପଣଙ୍କର ଦୀର୍ଘ ସମୟ ଯଦି ଜ୍ୱର ରହୁଛି, ତା ସହିତ ଚୁଟି ଝଡ଼ୁଛି କିମ୍ବା ସୂର୍ଯ୍ୟକିରଣ ଗଲେ ଚେହେରା ଲାଲ ହେଉଛି, ସେଇଟା ଗୋଟେ ଲୁପସ୍ ରୋଗ ବୋଲି ଆପଣ ନିଶ୍ଚୟ ଜାଣିବା ଆବଶ୍ୟକ। ତା ଛଡ଼ା ଅନ୍ୟ ରୋଗ, ଏଇ ରୋଗର ଅନ୍ୟ କ'ଣ କ'ଣ ଲକ୍ଷଣ ଅଛି, ଯେପରିକି ଆପଣଙ୍କର ଯଦି ଯେକୌଣସି young female, young middle age female ମାନଙ୍କର ଯଦି ଦୀର୍ଘ ଦିନ ଧରି ଜ୍ୱର ରୁହେ ଆଉ ପରିସ୍ରାରେ ଫେଣ ଯାଏ, ପରିସ୍ରା ଫେଣ ମାନେ କ'ଣ ନା ପରିସ୍ରାରେ ପ୍ରୋଟିନ୍ ଯିବ। ଯଦି ପରିସ୍ରାରେ ଅଧିକା ପ୍ରୋଟିନ୍ ଯାଏ, ଯଦି ଗୋଟେ ରୋଗୀଟେ କହୁଛି ଆଜ୍ଞା ମୋର ପରିସ୍ରା ସବୁ ବହୁତ ପ୍ରକାର ପ୍ରୋଟିନ୍ ଯାଉଛି, ଫେଣ ହେଉଛି ଆଉ ପାଦ ଫୁଲୁଛି, ଗୋଟେ ୟଙ୍ଗ ମିଡ଼ିଲ୍ ଏଜ୍ ମହିଳାର ଯଦି ପାଦ ଫୁଲୁଛି, ପରିସ୍ରା ଫେଣ ଯାଉଛି, ନିଶ୍ଚୟ ଗୋଟେ ଆପଣ ଲୁପସ୍ ରୋଗ ଅଛି ନା ନାହିଁ ନିଶ୍ଚୟ ରକ୍ତ ପରୀକ୍ଷା ନିହାତି କରିବା ଆବଶ୍ୟକ। ତା ପାଖରେ ଜ୍ୱର ଥାଉ କିମ୍ବା ଚର୍ମ ରୋଗ ଥାଉ କି ନଥାଉ। ତେଣୁ ଗୋଟେ ହେଲା ଚର୍ମ ରୋଗ ସହିତ ଜ୍ୱର ରହିବ, ତା ସହିତ ପରିସ୍ରାରେ ପ୍ରୋଟିନ୍ ଯାଏ, କ'ଣ ସେଇଟା ଆମେ କହୁ ଲୁପସ୍ ନେଫ୍ରାଇଟିସ୍। ପ୍ରାୟ 100ଟା ଯଦି ଲୁପସ୍ ରୋଗୀକୁ ନେବା, ତାହେଲେ 60ରୁ 70 ଜଣଙ୍କର ପ୍ରଥମ 3ରୁ 5 ବର୍ଷ ଭିତରେ କିଡ଼ନୀକୁ ସେଇଟା ଏଫେକ୍ଟ କରିଥାଏ। ତେଣୁ ଏଇ ଯେତେବେଳେ ଆପଣ ପରିସ୍ରା, ଏଇଟା ମାନେ ନୁହଁ କି ତାର କିଡ଼ନୀ ଖରାପ ହେଇଯାଏ। ଏଇ ରୋଗରେ ଯେତେବେଳେ ଆପଣଙ୍କର କିଡ଼ନୀକୁ ଆଟାକ୍ କରେ, କିଡ଼ନୀକୁ ଆକ୍ରମଣ କରେ, ତାର ପରିସ୍ରାରେ ପ୍ରୋଟିନ୍ ଯିବା ଦେଖାଯାଇଥାଏ। ଯଦି ଆମେ ସହି ସମୟରେ, ଯଦି ଠିକ୍ ସମୟରେ ଯଦି ଆମେ ତାର ନିରୂପଣ କରୁ ଆଉ ଠିକ୍ ମେଡ଼ିସିନ ଦେଉ, ତାହେଲେ ତାର କିଡ଼ନୀଟା ବି ଭଲ ହେବାର ଚାନ୍ସେସ୍ ବହୁତ ଅଧିକା ଥାଏ। ତେଣୁ ପ୍ରଥମ ଲକ୍ଷଣ ହେଲା ଜ୍ୱର ରହିବ, ଚେହେରା ଲାଲ ପଡ଼ିଯାଏ, ତା ସହିତ ପରିସ୍ରାରେ ପ୍ରୋଟିନ୍ ଯିବା। ଚତୁର୍ଥ ଲକ୍ଷଣ ହେଲା ରକ୍ତ କଣିକାକୁ ଯେତେବେଳେ ଏଫେକ୍ଟ କରେ, ରକ୍ତ କଣିକାରେ କ'ଣ ହୁଏ, ହିମୋଗ୍ଲୋବିନ୍ କମିଯାଏ। ଆପଣଙ୍କର 10 ଦିନ ତଳେ ଯଦି ହିମୋଗ୍ଲୋବିନ୍ 10 ଅଛି, ତାପରେ ଆଜି ଯଦି ଆପଣ ହିମୋଗ୍ଲୋବିନ୍ ଚେକ୍ କରୁଛନ୍ତି 4 କିମ୍ବା 5 ହେଇଯାଉଛି, ତା ମାନେ ହିମୋଗ୍ଲୋବିନ୍ ଆପଣଙ୍କର ନଷ୍ଟ ହେଇଯାଉଛି କିମ୍ବା ରକ୍ତନଳୀ ଫାଟି ଯାଉଛି। ଯେତେବେଳେ ଏଇ ଅଟୋ ଆଣ୍ଟିବଡି ଯେଉଁ ଯାକ ଆପଣଙ୍କ ଦରକାର ନାହିଁ, ଏଇ ଅଟୋ ଆଣ୍ଟିବଡି ଦେହରେ ସୃଷ୍ଟି ହେଇଥାଏ, ଯେତେବେଳେ ଏଇ ଆରବିସିକୁ ଆଟାକ୍ କରେ, ତାର ରକ୍ତନଳୀ ଫାଟି ଯାଇଥାଏ। ତା ଫଳରେ ସେଇଟା ଆମେ କହୁ ଅଟୋ ଇମ୍ୟୁନ୍ ହିମୋଲାଇଟିକ୍ ଏନିମିଆ। ତେଣୁ ଯେକୌଣସି ମହିଳାର ଯଦି ଅଟୋ ଇମ୍ୟୁନ୍ ହିମୋଲାଇଟିକ୍ ଏନିମିଆ ଅଛି, ହିମୋଗ୍ଲୋବିନ୍ ବହୁତ ଜଲ୍ଦି କମିଯାଏ, ତାହେଲେ ସେଇଥିରେ କ'ଣ ହୁଏ, ଆପଣଙ୍କର ଲୁପସ୍ ଅଛି ନା ନାହିଁ ନିଶ୍ଚୟ ଚେକ୍ କରିବାକୁ ପଡ଼ିବ। ଇଭେନ୍ ଆପଣ ସେଇ ସମୟରେ ଯଦି ରକ୍ତ ଗ୍ରୁପିଂ ବି କରିବେ, ବ୍ଲଡ଼ ଗ୍ରୁପିଂ ବି କରିବେ, ସେଇ ସମୟରେ ବ୍ଲଡ଼ ବ୍ୟାଙ୍କ ବାଲା କହିବେ ଆଜ୍ଞା ତାଙ୍କର ବ୍ଲଡ଼ ଗ୍ରୁପିଂ ବି କରିବା ମୁସ୍କିଲ ହେଇଯାଏ, କାହିଁକି ରକ୍ତ ଯାକ ସବୁ ଫାଟି ଯାଉଛି। ହେଲେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲକ୍ଷଣ। ଖାଲି ରକ୍ତ ଦେଲେ ହେବନି, ସେଇଥିରେ ଯଦି ଆମେ ଠିକ୍ ଔଷଧ ଦିଆଯାଏ ତାହେଲେ ଏଇ ରକ୍ତ ଫାଟିବ ନାହିଁ। ତା ସହିତ ପ୍ଲେଟଲେଟ୍ କାଉଣ୍ଟ ବି କମିଯାଏ। ଗୁଡ଼ାଏ ସମୟରେ ଲୋକମାନେ ଡେଙ୍ଗୁ ବୋଲି ଭାବିଥାନ୍ତି କିମ୍ବା ଇନଫେକ୍ସନ୍ ହୋଇଛି ବୋଲି ଭାବିଥାନ୍ତି, ଯେଉଁଥିରେ କି ପ୍ଲେଟଲେଟ୍ କାଉଣ୍ଟ କମେ। ସେୟା ନୁହଁ, ଡେଙ୍ଗୁରେ ଆପଣଙ୍କର ପ୍ରଥମ ଏକ୍ୟୁଟ୍ ଫେଜ୍, ମାତ୍ର ଏଇ ଯେଉଁ ଏସ୍ଏଲ୍ଇରେ ଦୀର୍ଘ ସମୟ ଧରିକିରି ପ୍ଲେଟଲେଟ୍ କାଉଣ୍ଟ କମିଯିବ, ତାପରେ ଜ୍ୱର ନଥାଏ। ବେଳେବେଳେ କ'ଣ ହୁଏ, ଆପଣଙ୍କର ପ୍ଲେଟଲେଟ୍ ଦେଲେ ବି ସେଇଟା ପ୍ଲେଟଲେଟ୍ ତିଆରି ହେବ ନାହିଁ। ତେଣୁ ଏଇଥିରେ ହେଉଛି ଫୋର୍ଥ ଲକ୍ଷଣ ହେଲା ଆପଣଙ୍କର ରକ୍ତକୁ ଇନଭଲଭମେଣ୍ଟ କରିବା ବା ହିମାଟୋଲୋଜିକାଲ ସିଷ୍ଟମ୍ କରିବ। ତା ଛଡ଼ା ଆପଣ ବ୍ରେନ୍କୁ ବି ଏଫେକ୍ଟ କରେ। ଏବେ ଆମ ପାଖରେ ଗୋଟେ ପେସେଣ୍ଟ ଅଛି, 6 ମାସ ହେଲା ସିଏ ଘରେ ଖାଉନଥିଲା, 6 ମାସ ହେଲା ସିଏ ସେଜରେ ପରିସ୍ରା, ସେଜରେ ଝାଡ଼ା କରିଦେଉଥିଲା, ସେ କାହା ସହିତ କଥା ବି ହେଉନଥିଲା, ତାର ଚୁଟି ସବୁ ଝଡ଼ିଯାଇଛି, ଚେହେରା ପୁରା କଳା ପଡ଼ିଯାଇଛି। ଏଇଥିରେ ସେ ସବୁ ଡିପାର୍ଟମେଣ୍ଟ ପାଖକୁ ଯାଇଛି, ସ୍କିନ୍, ସାଇକାଟ୍ରି ସବୁ ଡକ୍ଟରଙ୍କ ପାଖକୁ ଦେଖେଇଛି, ତଥାପି ସେ ଭଲ ହେଉନଥିଲା। ଯେତେବେଳେ ଆପଣ ଦେଖନ୍ତି ତାର ଏଏନ୍ଏ ଆମେ ଟେଷ୍ଟ କଲୁ, ତାର ପଜିଟିଭ୍ ବାହାରିଲା। ତାପରେ ତାର ଉପଯୁକ୍ତ ଚିକିତ୍ସାରେ ସେ ଏବେ ଘରକୁ ଖୁସିରେ ଗଲା। ମାନେ ଏଇଟା ହେଉଛି ଆମର ୟଙ୍ଗ ମହିଳା। ଯଦି ଗୋଟେ ୟଙ୍ଗ ମିଡ଼ିଲ୍ ଏଜ୍ ଫିମେଲ୍ ଯଦି ଆପଣ ଭାବୁଛନ୍ତି କିଛି ସାଇକୋସିସ୍ ଅଛି କିମ୍ବା ସିଜର ଅଛି, ବାତ ମାରୁଛି, ଫିଟ୍ସ ମାରୁଛି ବାରମ୍ବାର, କିଛି କୌଣସି କାରଣ ଜଣାପଡ଼ୁନାହିଁ, ସେଇ ସମୟରେ ଆପଣ ଲୁପସ୍ ଅଛି ନା ନାହିଁ ନିଶ୍ଚୟ ଆପଣ ଚେକ୍ କରିବା ନିହାତି ଆବଶ୍ୟକ। ହେଲେ ଆପଣଙ୍କର ଦେଖନ୍ତୁ ଚର୍ମ ହେଲା, ତା ସହିତ ଆପଣଙ୍କର କିଡ଼ନୀ ହେଲା, ରକ୍ତକୁ ଏଫେକ୍ଟ କଲା, ବ୍ରେନ୍କୁ ବି ଏଫେକ୍ଟ କରେ। କେତେ ଜଣଙ୍କର ଖାଲି ଜଏଣ୍ଟକୁ ଏଫେକ୍ଟ କରେ, ଆର୍ଥରାଇଟିସ୍ ହୁଏ, ସକାଳୁ ଉଠିଲେ ହାତ ମୁଠା କରିବା ବି କଷ୍ଟ ହୁଏ, ହାତ ଗଣ୍ଠି ସବୁ ଫୁଲିଯାଏ। ଆପଣ ଯଦି ପ୍ରାୟତଃ ଲୋକମାନେ ଭାବନ୍ତି ଏଏସ୍ଓ ଟାଇଟର କରନ୍ତି କିମ୍ବା ରିମାଟଏଡ୍ ଫ୍ୟାକ୍ଟର କରନ୍ତି, ସେ ସବୁ ନେଗେଟିଭ୍ ଆସେ। ସେଇ ସମୟରେ ଯଦି ଆପଣଙ୍କର ଏଗେନ୍ ମୁଁ ଆପଣଙ୍କୁ ବାରମ୍ବାର ଦୋହରେଇବି କି ଯଦି ଗୋଟେ ୟଙ୍ଗ ଯୁବତୀ କିମ୍ବା ମଧ୍ୟମ ବୟସ୍କ ମହିଳାର ଯଦି ଗଣ୍ଠି ବାତ ହେଉଛି, କୌଣସି ଟେଷ୍ଟ ଜଣାପଡ଼ୁନି, ସେତେବେଳେ ବି ଆପଣ ବି ଲୁପସ୍ ରୋଗର ନିରୂପଣ କରିବା ନିହାତି ଆବଶ୍ୟକ। ଗଣ୍ଠି ପରେ ଆମେ ଦେଖିବା ହାର୍ଟ କିମ୍ବା ଲଙ୍ଗସକୁ। କ'ଣ ହୁଏ ହାର୍ଟରେ ତାର ବିଭିନ୍ନ ପ୍ରକାର ଭେଜିଟେସନ୍ ଥାଏ କିମ୍ବା ହାର୍ଟର ଚାରିପଟେ ପାଣି ଜମି ଯାଇଥାଏ, ହାର୍ଟର ବ୍ଲଡ଼ ପ୍ରେସର କମିଯାଇଥାଏ, ତା ଫଳରେ ଠିକ୍ସେ ଭାବରେ ପମ୍ପ କରେନି, ବ୍ଲଡ଼ ପ୍ରେସର ବି କମିଯାଏ। ଲଙ୍ଗସରେ ବି ବେଳେବେଳେ କ'ଣ ହୁଏ, ଆପଣଙ୍କର ରକ୍ତ ବାନ୍ତି ବି ହୁଏ, ରକ୍ତ ଖାସରେ ବି ରକ୍ତ ପଡ଼େ, ଲଙ୍ଗସର ଚାରିପଟେ ପାଣି ଜମିଯାଏ, ଯେଉଁଟାକି ଆମେ କହୁ ପ୍ଲୁରାଲ୍ ଇଫ୍ୟୁଜନ୍। ତା ଛଡ଼ା ଆପଣଙ୍କର ପେଟର ଅନ୍ତନଳୀକୁ ବି ସିଏ ଏଫେକ୍ଟ କରିଥାଏ। କ'ଣ ଝାଡ଼ା ହେବ ନାହିଁ, କନଷ୍ଟିପେସନ୍ ହେବ, ପେଟ ବହୁତ ବଥା ହେବ, ଖାଇଲା ପରେ ପେଟ ବହୁତ ବଥା ହେବ, ପେଟ ଭିତରେ ବି ପାଣି ଜମା ହେବ। ହେଲେ ଏଇସବୁ ହେଉଛି ବିଭିନ୍ନ ପ୍ରକାର ଲକ୍ଷଣ। ଆପଣ ଜାଣିପାରିବେ ଶରୀରର ଯେକୌଣସି ଅଙ୍ଗକୁ ଏଇ ଲୁପସ୍ ରୋଗଟା ଏଫେକ୍ଟ କରିଥାଏ, ଯେଉଁଟାକି ଆମେ କହୁ ଥାଉଜେଣ୍ଡସ୍ ଅଫ୍ ଫେସ୍। ମାନେ କ'ଣ, ଗୋଟେ ରୋଗୀର ବିଭିନ୍ନ ପ୍ରକାର ଲକ୍ଷଣ ହେଇପାରେ, କିମ୍ବା ହଜାରଟା ଯଦି ଲୁପସ୍ ରୋଗୀ ନେବା, ତାର ହଜାରଟା ବିଭିନ୍ନ ପ୍ରକାର ଲକ୍ଷଣ ବି ଦେଖାଯାଇଥାଇପାରେ। ତାଙ୍କର ଚିକିତ୍ସା ସବୁ ସମ୍ପୂର୍ଣ୍ଣ ଭାବରେ ଅଲଗା। ତେଣୁ ଏଇଟା ଆମର ସମାଜରେ ଅବଗତ କରିବା ନିହାତି ଆବଶ୍ୟକ ଯେ ଗୋଟେ ଯଦି ମଧ୍ୟମ ବୟସ୍କ ୟଙ୍ଗ ମହିଳାର ଯଦି କିପରି ଏଇସବୁ ଲକ୍ଷଣ ଦେଖାଯାଉଛି, ମାନେ କ'ଣ, ଆପଣଙ୍କ ଗଣ୍ଠି ବଥା ହେବା, ପରିସ୍ରାରେ ଫେଣ ଯିବା, ଫିଟ୍ସ ମାରିବା, ସାଇକୋସିସ୍ ଦେଖାଯିବା, ହାର୍ଟର ଚାରିପଟେ ପାଣି ଜମାଯିବା, ଲଙ୍ଗସ୍ ଚାରିପଟେ ପାଣି ଜମାଯିବା କିମ୍ବା ପରିସ୍ରାରେ ପ୍ରୋଟିନ୍ ଯିବା, ତାହେଲେ ଲୁପସ୍ର ନିଶ୍ଚୟ ଆପଣ ଅନୁସନ୍ଧାନ କରିବା, ଲୁପସ୍ ଅଛି ନା ନାହିଁ ନିଶ୍ଚୟ ଚେକ୍ କରିବା ନିହାତି ଆବଶ୍ୟକ। ତାପରେ ଏଇଟା ହେଲା ଆପଣଙ୍କର ଲକ୍ଷଣ। ଏଇଟାର କିପରି ଡାଇଗ୍ନୋସିସ୍ କରାଯାଏ? ଡାଇଗ୍ନୋସିସ୍ ବହୁତ ସରଳ, ବହୁତ ସହଜ, ଏଇଟା ସବୁ ଜାଗାରେ ବି ହେଇପାରେ। ଏହା ନାହିଁ କି ଆପଣ ସବୁବେଳେ ଗୋଟେ ଟର୍ସିଆରୀ କେୟାର ହସ୍ପିଟାଲକୁ ଯାଇକରି ହିଁ ଆପଣ ଡାଇଗ୍ନୋସିସ୍ କରିପାରିବେ। ପ୍ରଥମ ହେଉଛି ରୋଗର ଲକ୍ଷଣ। ରୋଗର ଯଦି ଲକ୍ଷଣ କିଛି ବି ଅଛି, ତାହେଲେ ଆପଣ ବେସିକ୍ ଟେଷ୍ଟ, ଆପଣଙ୍କର CBC ହେଲା, ହିମୋଗ୍ଲୋବିନ୍ ହେଲା, ପ୍ଲେଟଲେଟ୍ କାଉଣ୍ଟ ହେଲା, liver function test, kidney, simple ସାଧାରଣ ୟୁରିନ୍ ଟେଷ୍ଟ। ଯଦି ଗୋଟେ ୟୁରିନ୍ରେ ପ୍ରୋଟିନ୍ ଯାଉଛି, ତାହେଲେ ଆପଣ ଲ୍ୟୁପସ୍ ଭାବିବା ନିହାତି ଆବଶ୍ୟକ। ଯଦି ଗୋଟେ ଏଜ୍ ଯଦି 50 ବର୍ଷରୁ କମ୍ ମହିଳାମାନଙ୍କର ଯଦି ପରିସ୍ରାରେ ପ୍ରୋଟିନ୍ ଯାଉଛି, ତାହେଲେ ଲ୍ୟୁପସ୍ ଅଛି ନା ନାହିଁ ନିଶ୍ଚୟ ଚେକ୍ କରିବା ଆବଶ୍ୟକ। ପ୍ରଥମ ଆପଣ ବେସିକ୍ ସସ୍ପେକ୍ଟ କଲେ ହିଁ ଆମେ ଫର୍ଦର ସ୍ପେଶାଲାଇଜ୍ ଟେଷ୍ଟ କରିପାରିବା। ସ୍ପେଶାଲ ଟେଷ୍ଟ କ'ଣ ଅଛି ଏଇଥିରେ? ଗୋଟେ ANA antibody test ଅଛି, ଯେଉଁଥିରେ କି ପ୍ରାୟ ସବୁ ଲ୍ୟୁପସ୍ କେସ୍ରେ ଏଇ ANA antibody ଦେଖାଯାଇଥାଏ। ଯେପରିକି ଆପଣ ଜାଣିଛନ୍ତି ରିମାଟଏଡ୍ ଫ୍ୟାକ୍ଟର, ସେପରି ଗୋଟେ ANA antibody ଗୋଟେ ବ୍ଲଡ଼ରେ ଟେଷ୍ଟ କରାଯାଏ। ସେଇଥିରେ ଏଇଟା ପ୍ରାୟତଃ 100ଟା ଲୁପସ୍ ରୋଗୀରୁ ପ୍ରାୟ 98ରୁ 99 ଜଣଙ୍କର ଏଇ ANA antibody positive ଆସେ। ଏଇ ANA antibody ଯେତେବେଳେ ପଜିଟିଭ୍ ଆସେ, ତା ସହିତ ଲକ୍ଷଣ ଅଛି, ତାହେଲେ ଲୁପସ୍ ପ୍ରାୟ 100% ଡାଇଗ୍ନୋସିସ୍ ଆମେ ହେଇଯାଇଥାଏ। ତାପରେ ଡିପେଣ୍ଡ ଆପଣଙ୍କର କ'ଣ କ'ଣ ଅର୍ଗାନ୍ ଇନଭଲଭମେଣ୍ଟ ଅଛି, ତା ସହିତ ଆମେ ବିଭିନ୍ନ ପ୍ରକାର ଟେଷ୍ଟ କରୁ, ଯେପରିକି ଅଲ୍ଟ୍ରାସାଉଣ୍ଡ କରୁ ପେଟର, ପରିସ୍ରା ଟେଷ୍ଟ କରାଯାଏ, ଯଦି ଦରକାର ପଡ଼େ କିଡ଼ନୀ ବାୟୋପ୍ସି କରାଯାଏ। ତାପରେ ଚିକିତ୍ସା ପଦ୍ଧତି କ'ଣ ହୁଏ ସବୁ, ଯେପରିକି ମୁଁ କହିଲି ଲ୍ୟୁପସ୍ ରୋଗୀ ସମସ୍ତଙ୍କର ସମାନ ଗୋଟେ ପ୍ରକାର ରୂପ ନଥାଏ। ତେଣୁ ଡିପେଣ୍ଡିଂ ଅପନ୍ ଆପଣ କ'ଣ ଅର୍ଗାନ୍ ଇନଭଲଭମେଣ୍ଟ ହେଇଛି, କ'ଣ କ'ଣ ଅଙ୍ଗ ବ୍ୟବହାର ଏଫେକ୍ଟ କରିଛି, ତା ଅନୁସାରେ ମେଡ଼ିସିନ ଦିଆଯାଇଥାଏ। ଯଦି ଜଣଙ୍କର ଖାଲି ଗଣ୍ଠିକୁ ଏଫେକ୍ଟ କରିଛି, ଆର୍ଥରାଇଟିସ୍ ଦିଆଯାଏ, ତାହେଲେ ସାଧାରଣତଃ ଅଳ୍ପ ଡୋଜ୍ ମେଥୋଟ୍ରେକ୍ସେଟ୍ କିମ୍ବା ଆପଣଙ୍କର ଷ୍ଟିରଏଡ଼ରେ ବି ସେଇଟା କାମ ହୋଇଯାଇଥାଏ। ଯେତେବେଳେ କିଡ଼ନୀ ଏଫେକ୍ଟ କରେ, ସେତେବେଳେ ଆପଣଙ୍କର ଟିକେ ହାୟର ଇମ୍ୟୁନୋସପ୍ରେସନ୍ ଡୋଜ୍ ଦେବାକୁ ପଡ଼େ, ଯେପରିକି ଆପଣଙ୍କର ମାଇକୋଫେନୋଲେଟ୍, ସାଇକ୍ଲୋଫସଫାମାଇଡ୍ କିମ୍ବା ଆଜାଥାଇପ୍ରିନ୍। ଏହିପରି କେତେ ମେଡ଼ିସିନ ଅଛି ଯେଉଁଥିରେ କି ରୋଗୀଟି ସାଧାରଣ ଜୀବନଯାପନ କରିପାରିବ। ଲାଷ୍ଟ କଥା ମୁଁ କହିବି ପ୍ରେଗନେନ୍ସି। ଏଇ ଯେହେତୁ ଗୋଟେ ଲ୍ୟୁପସ୍ ରୋଗଟା ଗୋଟେ ୟଙ୍ଗ ରିପ୍ରଡକ୍ଟିଭ୍ ଫିମେଲ୍ ମାନଙ୍କର ହେଇଥାଏ, ବହୁତ ରୋଗୀମାନେ ଭାବନ୍ତି ସେମାନେ ବାହାଘର ହେଇପାରିବ ନା ନାହିଁ, ବାହା ହେଲେ ପିଲା ହେଇପାରିବ ନା ନାହିଁ। ଏଇ ଲୁପସ୍ ରୋଗରେ ପ୍ରେଗନେନ୍ସିରେ କୌଣସି ଏଫେକ୍ଟ ପକାଏ ନାହିଁ। ଯଦି ଆପଣଙ୍କର ଲୁପସ୍ ରୋଗଟା କଣ୍ଟ୍ରୋଲ ଅଛି, ପ୍ରେଗନେନ୍ସି ଆରାମସେ ହେଇପାରିବ, ପିଲା ବି ସାଧାରଣ ଜୀବନଯାପନ କରିପାରିବ। ମାତ୍ର ଆପଣଙ୍କର ଯିଏ ବି ଡକ୍ଟର ଦେଖୁଛନ୍ତି, ସିଏ ଆପଣଙ୍କର ଜାଣିବା ଦରକାର କି ଆପଣ ପ୍ରେଗନେନ୍ସି ହେଲା, ଲ୍ୟୁପସ୍ ରୋଗଟା ଠିକ୍ ଅଛି ନା ନାହିଁ। ଆଉ କ'ଣ କ'ଣ ଆପଣ ଜୀବନଶୈଳୀ ମାନିବା ଦରକାର। ଗୋଟେ ହେଲା ଆପଣ ସନ୍ ଏକ୍ସପୋଜରକୁ ଆମେ ଆଭଏଡ଼ କରୁ, କାହିଁକି ଏଇ ଲୁପସ୍ ରୋଗରେ ଯେତେବେଳେ ଆପଣ ସୂର୍ଯ୍ୟକିରଣକୁ ଯାଆନ୍ତି, ଆପଣଙ୍କ ଚେହେରା ଲାଲ ପଡ଼ିଯାଏ, ଚର୍ମ ସବୁ କଳା ପଡ଼ିଯାଏ। ତେଣୁ ଯେତେବେଳେ ଆପଣ ସନ୍ ଏକ୍ସପୋଜର କରନ୍ତି, ଆମେ ରୋଗୀମାନଙ୍କୁ ଆଡ଼ଭାଇସ୍ କରିଥାଉ ସନ୍ ପ୍ରୋଟେକ୍ସନ୍ କ୍ରିମ୍ ଆପ୍ଲାଏ କରିବାକୁ, ଆଉ ଭିଟାମିନ୍ ଡି ଏଡିକୁଏଟ୍ ମେଣ୍ଟେନ୍ କରିବାକୁ, ଆଉ ରେଗୁଲାର ଆପଣ ଡକ୍ଟରଙ୍କ ଅଣ୍ଡରରେ ଅବଜରଭେସନ୍ ରହିବେ। ତା ରହିଲେ ଆପଣ ରୋଗଟା ନିଶ୍ଚୟ ଭାବରେ କଣ୍ଟ୍ରୋଲ ହେଇପାରିବ, ତା ସହିତ ନିଜର ସାଧାରଣ ଜୀବନଯାପନ କରିବେ। ଏଇସବୁ ଲକ୍ଷଣ ଯଦି ଅଛି, ଆପଣ ନିଶ୍ଚୟ ଟେଷ୍ଟ କରନ୍ତୁ, ନିଶ୍ଚୟ ଡକ୍ଟର ପାଖକୁ ଯାଆନ୍ତୁ, ରିମାଟୋଲୋଜିଷ୍ଟ ପାଖକୁ ଯାଆନ୍ତୁ, ଆଉ ଠିକ୍ ଭାବରେ ଚିକିତ୍ସା କରି ଆପଣ ରେଗୁଲାର ଅବଜରଭେସନ୍ ରହିବେ। ଯେପରି ଗୋଟେ ଡାଇବେଟିସ୍ ରୋଗ, ସେହିପରି ଏଇଟା ଗୋଟେ ଲ୍ୟୁପସ୍ ରୋଗ। ଯଦି ଆପଣ ଡକ୍ଟରଙ୍କ ପାଖରେ ରେଗୁଲାର ଅବଜରଭେସନ୍ ରୁହନ୍ତି, ନିୟମିତ ଭାବରେ ଔଷଧ ଖାଆନ୍ତି, ନିୟମିତ ଜୀବନଯାପନ ଭଲ କରନ୍ତି, ତାହେଲେ ଆପଣଙ୍କର ଜୀବନଶୈଳୀ ବି ଠିକ୍ ରହିବ, ଆପଣଙ୍କର କୌଣସି କିଛି ଅସୁବିଧା ହେବ ନାହିଁ। ଏଇଟା ହେଉଛି ମୋର ଆଜିର ମେସେଜ ବିଶ୍ୱ ଲୁପସ୍ ଦିବସ ହିସାବରେ। ଧନ୍ୟବାଦ।